ଦେଖନ୍ତୁ ନିହାରିକା, ପ୍ରଭାତ ବିଶ୍ୱାଳ ଦଳରେ ମିଶିବା ଗୋଟେ ପ୍ରକାର କଳ୍ପନା ଜଳ୍ପନା ଥିଲା, ଆଜି ତାର ଅନ୍ତ ଘଟୁଛି। ଆଉ କିଛି ସମୟ ପରେ ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟି ଅଫିସ ପାଖ ପହଞ୍ଚି ସାରିଲେଣି। କୁହାଯାଇପାରିବ ଯେ ଆଉ କିଛି ସମୟ ପରେ ତାଙ୍କ ସେ ପଦ୍ମ ଉତ୍ତରୀ ତାଙ୍କ ବେକରେ ପଡିବ ଏବଂ ପଦ୍ମର ଟୋପି ମଧ୍ୟ ସେ ପିନ୍ଧିବେ। କିନ୍ତୁ ଯଦି କଟକ ରାଜନୀତି ଦେଖିବେ, ବାରବାଟୀ ରାଜନୀତି ଦେଖିବା, କଟକ ଜିଲ୍ଲା ରାଜନୀତି ଦେଖିବେ, ପ୍ରଭାତ ସାମନ୍ତରାୟ ଯେତେବେଳେ ଦଳ ଛାଡ଼ିଲେ, ରାଜ୍ୟସଭା ପଦ ଛାଡ଼ିଲେ ଏବଂ ଭାରତୀୟ ଜନତା ପାର୍ଟିରେ ମିଶିଲେ, ସେତେବେଳେ ଜଣା ପଡୁଥିଲା ଯେ ସେବେଠାରୁ ଯେ କଟକ ରାଜନୀତିରେ ବିଜେଡିର ଯୋଉ ଗଡ଼ ଥିଲା ସିଏ ଧ୍ୱଂସ ହବାକୁ ଯାଉଛି। କିନ୍ତୁ ଯଦି ପ୍ରଭାତ ସାମନ୍ତରାୟଙ୍କ କଥା ଦେଖିବେ, ଆଉ ପ୍ରଭାତ ସାମନ୍ତରାୟଙ୍କର ପ୍ରଥମ ବିରୋଧୀ ଥିଲେ ପ୍ରଭାତ ରଞ୍ଜନ ବିଶ୍ୱାଳ, ଯିଏ ଆଜି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। କିନ୍ତୁ ଯେତେବେଳେ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ଦେହ ଅସୁସ୍ଥ ଥିଲା, କଟକ ମେଡିକାଲରେ ସେ ଚିକିତ୍ସିତ ହଉଥିଲେ, ସେତେବେଳେ ଭାରତୀୟ ଜନତା ପାର୍ଟିର ଅନେକ ନେତା ପହଞ୍ଚିଥିଲେ, ତା ମଧ୍ୟରେ ମଧ୍ୟ ପ୍ରଭାତ ବିଶ୍ୱାଳ ଯାଇଥିଲେ ଏବଂ ସେ ପ୍ରତିକ୍ରିୟା ରଖିଥିଲେ ଯେ ଶୀଘ୍ର ଭଲ ହୁଅନ୍ତୁ। ଆଉ ସେଦିନ ବି ସେ ଅପେକ୍ଷା କରିଥିଲେ, ପ୍ରଭା କହିଥିଲେ ଯେ ପ୍ରଭାତ ବାବୁ ଅଲରେଡି ଖାଲି ମିଶି ସାରିଛନ୍ତି, କେବଳ ଯାହା ପଦ୍ମ ଧରିବା ଆଉ ସମୟକୁ ଅପେକ୍ଷା। କିନ୍ତୁ ତାଙ୍କ ମନ ଗେରୁଆ ହେଇଥିଲା ଯେତେବେଳେ କ୍ରସ୍ ଭୋଟିଂ କରିଥିଲେ ଯେ ସୌଭିକ ବିଶ୍ୱାଳ ହୁଅନ୍ତୁ ବା ସିଏ ଯେତେବେଳେ ତାଙ୍କୁ ଦଳ ନିଲମ୍ବନ କରିଥିଲା ବିଜୁ ଜନତା ଦଳ, ସେତେବେଳେ ସିଏ ଅଲରେଡି ଗେରୁଆମୟ ହେଇଥିଲେ, ତାଙ୍କ ମନ ଗେରୁଆ ଥିଲା ଏବଂ ରଙ୍ଗ ଗେରୁଆ ପିନ୍ଧି ନଥିଲେ। କିନ୍ତୁ ଆଜି ଯୋଉ ମିଶ୍ରଣ ପର୍ବରେ ଆପଣ ଯୋଉ ପ୍ରତିକ୍ରିୟା ପଚାରୁଛନ୍ତି ଯେ କଟକରେ, କିନ୍ତୁ ପ୍ରଭାତ ବିଶ୍ୱାଳ ଆମେ କହିପାରିବା ଚିଟଫଣ୍ଡ କେସରେ ସିଏ ନିଜକୁ ଛନ୍ଦି ହେଇଥିଲେ ଏବଂ ଚିଟଫଣ୍ଡ କେସରେ ତାଙ୍କୁ ବିଜୁ ଜନତା ଦଳ ତାଙ୍କ ପଦବୀ ହ୍ରାସ କରିଥିଲା ଏବଂ ଦଳରୁ ସସ୍ପେଣ୍ଡ କରିଥିଲା ଏବଂ ସେ ରାଜନୀତିରୁ ଦୂରେଇ ଯାଇଥିଲେ। ଶେଷରେ ତାଙ୍କ ପୁଅକୁ ବିଧାୟକ ଟିକେଟ ଦେଇ ସେ କଟକ ରାଜନୀତିରେ ତାଙ୍କ ପୁଅ ବିଧାୟକ ହେଇଥିଲେ। କିନ୍ତୁ ଏଠି ବଡ ପ୍ରଶ୍ନ ଆସୁଛି, ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ତା ଇସ୍ତାହାରରେ ରଖିଥିଲା, ଯେତେବେଳେ ରାଜ୍ୟର ମୁଖିଆ ଯିଏ ରହିଥିଲେ ମନମୋହନ ସାମଲ, ସେ ପ୍ରତିକ୍ରିୟା ରଖିଥିଲେ ଯେତେବେଳେ ସରକାର ଆସିବ, ସରକାର ଆସିଲାର କିଛି ଦିନ ପରେ ଗୋଟେ ଅର୍ଡିନେଟ ପାସ୍ କରାଯିବ ଏବଂ ଚିଟଫଣ୍ଡ ଟଙ୍କା ଆମେ ଫେରେଇ ଦେବୁ। କିନ୍ତୁ ଆଜି ଦେଖାଯାଉଛି ଯୋଉମାନେ ଚିଟଫଣ୍ଡ ବୋର୍ଡରେ ଅନ୍ତର୍ଭୁକ୍ତ ସେ ନେତାକୁ ଭାରତୀୟ ଜନତା ପାର୍ଟି ଦଳରେ ସାମିଲ କରୁଛି। ଇଏ ବାସ୍ତବରେ କଣ ଜଣେଇବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି ଆମେ ଜାଣୁନାହୁଁ ଯେ ଯିଏ ଆସୁଛି ଭାରତୀୟ ଜନତା ପାର୍ଟିରେ ମିଶୁଛି, ବିଜେଡିରୁ ଯିଏ ଛାଡୁଛି ଭାରତୀୟ ଜନତା ପାର୍ଟି ତାକୁ ଗ୍ରହଣ କରୁଛି। କିନ୍ତୁ ଲୋକେ କେତେ ଗ୍ରହଣ କରିବେ? ହୁଏତ କଟକ ଚୌଦ୍ୱାରରେ ବିଧାୟକ ତାଙ୍କ ପୁଅ ଥାଇପାରନ୍ତି, ତାଙ୍କ ପୁଅ ପ୍ରଭାତ ରଞ୍ଜନ ବିଶ୍ୱାଳ ପାଇଁ ଭୋଟ ଜିତି ନଥିଲେ ନା ସୌଭିକ ବିଶ୍ୱାଳ ପାଇଁ ଭୋଟ ଜିତି ନଥିଲେ। ସିଏ ଜିତିଥିଲେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନରେ ଜିତିଥିଲେ, କିନ୍ତୁ ତାଙ୍କ ନିଜସ୍ୱ ବାପା ଭୋଟରେ ସେ ଜିତି ନାହାନ୍ତି ନା ଯେ ତାଙ୍କ ପୁଅ ସୌଭିକ ବିଶ୍ୱାଳ ସିଏ ବି ନିଜେ ନିଜ ପରିଚୟରେ ଜିତି ନାହାନ୍ତି। ନବୀନ ପଟ୍ଟନାୟକର ପରିଚୟରେ ବିଜୟ ହାସଲ କରିଥିଲେ, ଆଜି ପଦ୍ମ ଧରୁଛନ୍ତି। ହୁଏତ ଗତକାଲି ତାଙ୍କ ପୁଅ ଭାରତୀୟ ଜନତା ପାର୍ଟି ଅଫିସ ଆସିଥିଲେ, କିନ୍ତୁ ସେ ଜାଣିଛନ୍ତି ଯଦି ମିଶିବେ ତାଙ୍କର ବିଧାୟକ ପଦ ରଦ୍ଦ ହବ, ସେଥିପାଇଁ ସେ ମିଶିଲେ ନାହିଁ। କିନ୍ତୁ ବର୍ତ୍ତମାନ କଟକ ରାଜନୀତି ନିଶ୍ଚିତ ଭାବରେ ହଟଚମଟ ହେଲେ ବି ବିଜୁ ଜନତା ଦଳର ପତିଆରା ନଷ୍ଟ ଦିନକୁ ଦିନ ହେଇଛି ବୋଲି ଆମେ ରାଜନୀତି କ୍ଷେତ୍ରରେ ଦେଖିଲେ, କିନ୍ତୁ ଲୋକଙ୍କ ମନରେ ଯୋଉ ଭଲ ପାଇବା, ଲୋକଙ୍କର ଯୋଉ ଆକ୍ରୋଶର ଶିକାର ହଉଛି ଭାରତୀୟ ଜନତା ପାର୍ଟି, ଆମେ ଯେ କହିପାରିବା ଯେ ନିର୍ବାଚନ ନହେଲେ ଜଣା ପଡିବ ନାହିଁ ଯେ କିଏ ଜିତିବ, କିଏ ହାରିବ, କିଏ ଆଗରେ ରହିଛି ଆଉ କିଏ ପଛରେ ରହିଛି। ନିହାରିକା,
ଆଜି ଏ ବିଶାଳ ରାଲି ଆମେ ଦେଖୁଛେ, ଗତକାଲିର କଥାକୁ ଟିକେ ଆଲୋଚନା କରିବା ଶରଦା, ଯୋଉଠି ସୌଭିକ ବିଶ୍ୱାଳଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା ରାଜ୍ୟ ବିଜେପି କାର୍ଯ୍ୟାଳୟରେ। ଅର୍ଥାତ୍ ଇଏ ବାପ ପୁଅଙ୍କର ଯେତେବେଳେ କ'ଣ ପରବର୍ତ୍ତୀ ପଦକ୍ଷେପ ରହିବ, ରାଜନୈତିକ ମହଲରେ ରାଜନୈତିକ ବିଶ୍ଳେଷକମାନେ ଏହାକୁ ନେଇ ଯେତେବେଳେ ଚର୍ଚ୍ଚା ଆଲୋଚନା କରୁଥିଲେ, ଏକଥା କୁହାଯାଇପାରିବ କି କାଲି ବା ବର୍ତ୍ତମାନ ଯେତେବେଳେ ଏ ବିରାଟ ରାଲି ଦେଖିବାକୁ ମିଳୁଛି, ପ୍ରଭାତ ବିଶ୍ୱାଳ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚୁଛନ୍ତି ଏବଂ ଆଉ କିଛି ସମୟ ପରେ ସେ ପଦ୍ମ ଧରିବେ, ଯେମିତି ଆପଣ ମଧ୍ୟ ସେ ସୂଚନା ଦେଉଥିଲେ। କିନ୍ତୁ ଗତକାଲି ଯେତେବେଳେ ସୌଭିକ ମଧ୍ୟ ସେଠି ପହଞ୍ଚିଥିଲେ, ଅର୍ଥାତ୍ ଏଇଠୁ ହିଁ ଟିକେ ଆକଳନ କରିବା, ଯଦି ଟିକେ ଆଲୋଚନା କରିବା, ତେବେ ଏକଥା କୁହାଯାଇପାରିବ କି ବାପ ପୁଅ ଯେତେବେଳେ ବିଜେଡିର ସହିତ ସବୁ ସମ୍ପର୍କ ତୁଟାଇବା ପରେ ନିଜ ପାଇଁ ଏକ ପ୍ରକାର ପ୍ଲାଟଫର୍ମ ତିଆରି କରିସାରିଛନ୍ତି, ପ୍ରଭାତ ବିଶ୍ୱାଳ ବିଧିବଦ୍ଧ ଭାବେ ଏ ପ୍ଲାଟଫର୍ମ ତିଆରି କରିସାରିଛନ୍ତି, ନିଜର ଭବିଷ୍ୟତକୁ ସୁଦୃଢ଼ କରିସାରିଛନ୍ତି। ବର୍ତ୍ତମାନ ପରବର୍ତ୍ତୀ ସମୟରେ ପ୍ରଭାତଙ୍କ ପରେ ସୌଭିକ ମଧ୍ୟ ପଦ୍ମ ଧରିବେ, ଏ କଥାର ଯେତେବେଳେ ପସିବିଲିଟିଜ କଥା ଆସୁଛି, ଏ କଥାକୁ ନେଇ ଆପଣ କିପରି ଦେଖୁଛନ୍ତି? ନିଜ ପାଇଁ ମଧ୍ୟ ପ୍ଲାଟଫର୍ମ ତିଆରି କରିସାରିଛନ୍ତି ସୌଭିକ ବିଶ୍ୱାଳ, କେବଳ ଘୋଷଣାକୁ ଅପେକ୍ଷା।
ନିଶ୍ଚିତ ଭାବରେ ସୌଭିକ ବିଶ୍ୱାଳ ଏବେ 2029 ନିର୍ବାଚନ, ସାଧାରଣ ନିର୍ବାଚନ ପୂର୍ବରୁ ସେ କେବେ ବି ଭାରତୀୟ ଜନତା ପାର୍ଟି ଜଏନ କରିବେ ନାହିଁ। ଯଦି ସେ ଜଏନ କରିବେ, ହୁଏତ ତାଙ୍କ ବିଧାୟକ ପଦ ରଦ୍ଦ ହେଇଯିବ ଏବଂ ସାନି ଉପନିର୍ବାଚନ ହବ। ଯଦି ଏ ସମୟରେ ଉପନିର୍ବାଚନ ହବ, ଆପଣ ଜାଣିଛନ୍ତି ସାରା ଓଡିଶାରେ ଯଦି କେତେବେଳେ ବି କୋଉ ମୁହୂର୍ତ୍ତରେ ନିର୍ବାଚନ ହବ, ଏହା ସତ୍ୟ।
ଭାରତୀୟ ଜନତା ପାର୍ଟି ସରକାର ଜିତାପଟ ନବ ନାହିଁ ଆଉ ଚିତପଟାଙ୍ଗ କରିବ। ଲୋକଙ୍କର ଯୋଉ ଆକ୍ରୋଶର ଶିକାର, ସାଧାରଣ ଜନତାଙ୍କ ଯୋଉ ଆକ୍ରୋଶ ଶିକାର, ବର୍ତ୍ତମାନ ବହି ଇସ୍ୟୁ ଦେଖନ୍ତୁ, ଅନେକ ଇସ୍ୟୁ ଅଛି। ସେ ଇସ୍ୟୁ ଯଦି କୁହାଯିବ, ଯୋଉ ସରକାର ଯୋଉ ଆଶା ନେଇକି ଆସିଥିଲା, ସେ ଆଶା ଲୋକଙ୍କର ଫୁଲଫିଲ କରିପାରିନି, ଉଲ୍ଟି ଲୋକଙ୍କୁ ପ୍ରତାରଣା ଦେଇଛି, ଯାହା ସାଧାରଣ ଜନତାରେ ଚର୍ଚ୍ଚା କରାଯାଉଛି। ଯୋଉ ସମସ୍ୟା, ମାଳ ମାଳ ସମସ୍ୟା ଆମେ ଆଖି ଆଗରେ ଦେଖୁଛୁ। କିନ୍ତୁ ଆପଣ ଯୋଉ କଥା କହୁଛନ୍ତି, ସୌଭିକ ବିଶ୍ୱାଳ ଏବଂ ପ୍ରଭାତ, ତାଙ୍କ ବାପା ପ୍ରଭାତ ବିଶ୍ୱାଳ, ଇଏ ଦି ଜଣ ଯୋଉ ଆଜି ବିଶାଳ ରାଲି କରୁଛନ୍ତି, ରାଲିରେ ଭୋଟ ନଥାଏ ନିହାରିକା। ରାଲିରେ ଲୋକେ ଆସନ୍ତି, ଲୋକେ ଯାଆନ୍ତି। ଏବଂ ପ୍ରଭାତ ରଞ୍ଜନ ବିଶ୍ୱାଳ ଯେହେତୁ ବିଧାୟକ ଥିଲେ, ବିଜୁ ଜନତା ଦଳର ଅନେକ ବିରୋଧ ନେତା ବା ବିଜୁ ତାଙ୍କୁ ଭଲ ପାଉଥିବା ବ୍ୟକ୍ତିଗତ ଲୋକ 100, 1000, 200 ଭାରତୀୟ ଜନତା ପାର୍ଟିର କିଛି ନେତା ତା ଦେହରେ ସାମିଲ ହେଇଛନ୍ତି। ମୁଁ ଯାହା କହୁଥିଲି, ପ୍ରଭାତ ରଞ୍ଜନ ବିଶ୍ୱାଳ ଭାରତୀୟ ଜନତା ପାର୍ଟିରେ ମିଶି ପାରନ୍ତି, ଯେହେତୁ ପ୍ରଭାତ ସାମନ୍ତରା ଟିମ୍ ଲିଡର ଅଛନ୍ତି କଟକର। ସିଏ ଚେଷ୍ଟା କରୁଛନ୍ତି ଯେ ଅନେକ ନେତାଙ୍କୁ ନିଜ ସହିତ ସାମିଲ କରିବା ପାଇଁ। ଏବଂ ସାମିଲ କରିବା ପାଇଁ ଆଉ ଗୋଟେ ବଡ କଥା ମୁଁ କହୁଛି, ଓଡ଼ିଶା ରାଜନୀତିରେ ଅନେକ କର୍ପୋରେଟରଙ୍କୁ ଯୋଡ଼ିବା ପାଇଁ ଭାରତୀୟ ଜନତା ପାର୍ଟିରୁ ବାହାରେ ଥାଇ ବରିଷ୍ଠ ନେତାମାନେ ମଧ୍ୟ ସହଯୋଗ କରୁଛନ୍ତି ଯେ କିଭଳି ଭାବରେ କଟକ ରାଜନୀତିରେ ଏକ ପ୍ରକାର ହଟଚମଟ ସୃଷ୍ଟି କରିବେ, ଯୋଉ ଗଡ଼ ଥିଲା ସେ ଗଡ଼କୁ ଭାଙ୍ଗିବେ ଏବଂ ଭାରତୀୟ ଜନତା ପାର୍ଟି ସହିତ ସାମିଲ କରିବେ। କିନ୍ତୁ ଆପଣ ଦେଖିବେ, ପ୍ରମିଳା ମଲ୍ଲିକ ଆଜି ପ୍ରେସ ମିଟ୍ କରିଛନ୍ତି, ସିଏ ମଧ୍ୟ ରିଆକ୍ସନ କରିଛନ୍ତି। ପ୍ରଭାତ ରଞ୍ଜନ ବିଶ୍ୱାଳ କିଏ କି ତାଙ୍କୁ ବିଜୁ ଜନତା ଦଳ ଟିକେଟ ଦେଇଥିଲା।
ଏହାର କୋଉଟା କୋଉଠି ପ୍ରଭାବ ବା ପ୍ରତ୍ୟକ୍ଷରେ ହେଉ କିମ୍ବା ପରୋକ୍ଷରେ ହେଉ କୁହାଯାଇପାରିବ ବିଜେଡି ଉପରେ ତ ପଡ଼ିଛି, ଏକଥାର କୌଣସି ଦୁଇ ମତ ନାହିଁ। ବହୁତ ବହୁତ ଧନ୍ୟବାଦ ଶାରଦା, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଆମ ଡେପୁଟି ଏଡିଟର ଶାରଦା ନାୟକ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ।